ରାଜଧାନୀରେ ଗଡ଼ିବ ସୁଭଦ୍ରା ବସ। ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଚାଲିବ ସୁଭଦ୍ରା ବସ। ଯାତ୍ରୀଙ୍କ ସହ ଡ୍ରାଇଭର, କଣ୍ଡକ୍ଟର ବି ରହିବେ ମହିଳା। ପୁନେରୁ ଇ ବସ୍ ଟ୍ରେନିଂ ନେଇ ମହିଳା ଡ୍ରାଇଭରମାନେ ଫେରିବା ପରେ ଆରମ୍ଭ ହେବ ସୁଭଦ୍ରା ବସ ଯୋଜନା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ମାନେ ହେଉଛନ୍ତି ସବୁବେଳେ ଧୈର୍ଯ୍ୟର ପ୍ରତୀକ, ସହିଷ୍ଣୁର ପ୍ରତୀକ। ତେଣୁ ବସ୍ ଚଲାଇବା ପାଇଁ ମଧ୍ୟ ଗୋଟେ ଧୈର୍ଯ୍ୟ ଏବଂ ସହିଷ୍ଣୁ ଦରକାର, ଆଉ ଯେଉଁଟାକି ମା' ମାନେ ଆଗକୁ ଆସିଛନ୍ତି। ଏମାନଙ୍କର ବୀରତ୍ୱ ଅପରେସନ୍ ସିନ୍ଦୁରରେ ସମସ୍ତେ ଦେଖିଛନ୍ତି। ତେଣୁ ମୋର ଭରସା, ବିଶ୍ୱାସ, ଯେଉଁ 20 ଜଣ ସୁଭଦ୍ରା ଭଉଣୀ ଆଜି ଯାଉଛନ୍ତି ଟ୍ରେନିଂ ନେବା ପାଇଁ ପୁନେକୁ, ଦକ୍ଷତାର ସହିତ ଏମାନେ 14 ଦିନିଆ ଟ୍ରେନିଂ ନେବେ ଏବଂ ଯେଉଁ ଗୋଟେ ଦିନରେ 25 କିଲୋମିଟର ପର୍ଯ୍ୟନ୍ତ ବସ୍ ଚଲେଇବେ ତାର ଟ୍ରେନିଂରେ, ଏବଂ ନିଶ୍ଚିତ ଭାବରେ ନିଷ୍ଠାର ସହିତ ସେମାନେ ପାଳନ କରିକି ଆକୁ ଟ୍ରେନିଂ ପ୍ରାପ୍ତ ହେଇକି ଫେରିବେ।
ଇଲେକ୍ଟ୍ରିକ୍ ବସ୍ ଚଳାଇବା ପାଇଁ ପୁନେରେ ମହିଳା ଡ୍ରାଇଭରମାନେ ନେବେ ଟ୍ରେନିଂ। ସେଥିପାଇଁ 20 ଜଣ ମହିଳା ଡ୍ରାଇଭର ଆଜି ପୁନେ ଗସ୍ତ କରିଛନ୍ତି। ଫ୍ଲାଇଟ୍ ଟିକେଟ୍ ଦେଇ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୁନେରେ ମହିଳାମାନେ 14 ଦିନ ସ୍ୱତନ୍ତ୍ର ଆଡଭାନ୍ସ ଇଭି ବସ୍ର ତାଲିମ ନେବେ। ପୁନେ ଟ୍ରାଫିକ୍ରେ ଦିନକୁ 25 କିଲୋମିଟର ବସ୍ ଚଳାଇବେ। ଫେରିବା ପରେ ମହିଳାମାନେ ପ୍ରଥମେ ମିନି ଇଭି ବସ୍ ଚଳାଇବେ। 3 ମାସ ପରେ 30 ସିଟ୍ ବିଶିଷ୍ଟ ବସ୍ ଚଳାଇବେ। ଟ୍ରେନିଂ ପାଇଁ ଯାଉଥିବାରୁ ମହିଳାମାନେ ବେଶ୍ ଉତ୍ସାହୀ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଏଥର ଜାନୁଆରୀ 26ରେ ଆମେ ଗଣତନ୍ତ୍ର ଦିବସରେ ଆମେ ୱିମେନ୍ ଇନ୍ ଟ୍ରାନ୍ସପୋର୍ଟେସନ୍ ସେଇଟା ହିଁ ଥିମ୍ରେ ଆମେ ଟ୍ୟାବ୍ଲୋ କରିଥିଲୁ। ତାର ଅର୍ଥ ହେଲା କି ଟ୍ରାନ୍ସପୋର୍ଟେସନ୍ ଗୋଟେ ଡେଭଲପମେଣ୍ଟ ଇଞ୍ଜିନ୍ କୌଣସି କଣ୍ଟ୍ରି ପାଇଁ। ସେରେ ଯଦି ଆମର ମହିଳାମାନଙ୍କର ଯୋଗଦାନ ବହୁତ କମ୍ ଅଛି। ଆମେ 50% ପପୁଲେସନ୍ ଥାଇକି ଆମେ ଯେତେବେଳେ ଚାହୁଁଛୁ ମହିଳା ୱାର୍କଫୋର୍ସ ଆସିବ, ସେମାନେ ଇକୋନୋମିରେ କଣ୍ଟ୍ରିବ୍ୟୁଟ୍ କରିବେ ବିକଶିତ ଭାରତ ପାଇଁ, ତାହେଲେ ଆମ ପାଇଁ ମହିଳାମାନଙ୍କୁ ଘରୁ ବାହାରି ସେ ଆସିକି ସମାଜରେ ଯୋଗଦାନ କରିବା ପାଇଁ ସବୁ ଏନେବଲିଂ ସିଷ୍ଟମଟା କରିବାକୁ ପଡ଼ିବ।
ବହୁତ ଏକ୍ସାଇଟେଡ଼ ଅଛି, କାରଣ ଯେତେ ଆଗକୁ ବଢ଼ିବା ସେତେ ଆମ ପାଇଁ ଭଲ ମୁଁ ଭାବେ। ଆଉ ଚ୍ୟାଲେଞ୍ଜ ଗୋଟେ ଆମ ପାଇଁ ଏଇଟା। ଆଉ ସମସ୍ତେ ଆମକୁ ଯେଉଁ ଡବ୍ ନଜରରେ ସବୁ ଦେଖନ୍ତି କି ସେମାନେ କ'ଣ କରିବେ, ତ ଆମେ ତାଙ୍କର ଯେଉଁ ତାଙ୍କ ବିଶ୍ୱାସକୁ ଭାଙ୍ଗିବା ପାଇଁ ଆମ ଆତ୍ମବିଶ୍ୱାସଟା ବଢ଼ାଉଛୁ।
ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ରହୁଛି। ମାନେ 9 ବର୍ଷ ହେଇଗଲାଣି ମୁଁ ଏଇଠି ପାଠପଢ଼ା ଆଉ ଖେଲା, ମାନେ ସ୍ପୋର୍ଟସ୍ ବି କରୁଛି, ପାଠ ବି ପଢ଼ୁଛି ଏଇଠି। ଆମେ ବନେଇରେ ମାସେ ଟ୍ରେନିଂ ନେଇଥିଲୁ। ସେଇଠି ଆମେ ଟ୍ରେନିଂ ନେଇକି ଏକ ସପ୍ତାହ ପରେ ଆମେ DL test ଦେଇଥିଲୁ, ଯେହେତୁ ଆମେ ସେଇଠି ଆମେ ସକ୍ସେସ୍ ହୋଇଛୁ।
ଫେବୃଆରୀ 2ରୁ 15 ତାରିଖ ଯାଏଁ ମହିଳାମାନେ ତାଲିମ ନେବେ। 17 ତାରିଖରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ପୁନେ ଯାଇଥିବା ଏହି 20 ଜଣ ମହିଳାଙ୍କ ଭାରିଯାନ ଲାଇସେନ୍ସ ଥିବାରୁ ଏମାନଙ୍କୁ ସ୍ୱତନ୍ତ୍ର ଭାବେ ଚୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।